ଖାଲି ବ୍ୟାଗ। ତାମିଲ ଶାସନ ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ପାଣ୍ଡିଆନ ଶାସନ ଚଳିବ ନା, ଚଳିବ ନାହିଁ, ଚଳିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଝୋଟ ବ୍ୟାଗକୁ ପୋଡ଼ାଯାଇଛି। ଉକ୍ତ ବ୍ୟାଗ୍ ମାଗଣାରେ ହିତାଧିକାରୀଙ୍କୁ ମିଳିଥିଲେ ହେଁ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ୍ ସମସ୍ତଙ୍କୁ ପସନ୍ଦ ନୁହଁ ବୋଲି କିଛି ସଚେତନ ନାଗରିକ ପ୍ରମାଣିତ କରିଛନ୍ତି।
ପାଣ୍ଡିଆନ ଯେଉଁ ଭାବୁଛନ୍ତି ମୁଁ ତାମିଲ ଶାସନ କରିବି, ଓଡ଼ିଶାର 4.5 କୋଟି ଲୋକ ଏଇ ତାମିଲକୁ ଝାଡ଼ୁ ମାରିକି ସଫା କରିଦେବା ଆଗାମୀ 24 ଇଲେକ୍ସନର। ଏଇ ଲୋକ ଛପର ଫାଡ଼ିକି ଦେଇଥିଲେ, ଏଇ ଲୋକ ଝାଡ଼ୁ ମାରିକି ଏଠି ଏ ନବୀନ ସରକାରକୁ ହଟେଇବେ।
ଗରିବ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର 5 ବର୍ଷର ମାଗଣାରେ ଚାଉଳ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ବିଜେଡିର ପ୍ରଚାର ପ୍ରସାର ଓ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଲାଗି ଏପରି ଲେଖା ବ୍ୟାଗ୍ ଦେଉଛି। ଏହି ବ୍ୟାଗ୍ ପାଇଁ କୋଟି କୋଟି ଟଙ୍କା ଟେଣ୍ଡର ହୋଇଥିବ, ଅନେକ ବାଟମାରଣା ହୋଇଥିବ। ନିର୍ବାଚନ ପୂର୍ବରୁ ଟଙ୍କା ସଂଗ୍ରହ ପାଇଁ ଏହି ମାଧ୍ୟମ ଆପଣାଯାଇଛି। ତେଣୁ ଏହି ବ୍ୟାଗ୍ ପାଇଁ କେତେ ଟଙ୍କା ଟେଣ୍ଡର ହୋଇଛି, ଏ ଟେଣ୍ଡର କାହାକୁ ଦିଆଯାଇଛି, ବ୍ୟାଗ୍ ପିଛା କେତେ ଟଙ୍କା ଖର୍ଚ୍ଚ ହୋଇଛି ଇତ୍ୟାଦି ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଅସନ୍ତୁଷ୍ଟ ଖାଉଟି ପ୍ରତିକ୍ରିୟାରେ କହିଛନ୍ତି। କେବଳ ସେତିକି ନୁହେଁ, ଉକ୍ତ ବ୍ୟାଗ୍ରେ ଶଙ୍ଖ ଚିହ୍ନ ମଧ୍ୟ ରହିଛି, ଯାହା ଅସାମ୍ବିଧାନିକ। ଏହା ବିଜେଡି ଦଳର ଚିହ୍ନ ବୋଲି ସେମାନେ ପ୍ରତିବାଦ କରିଛନ୍ତି।
ସରକାର ଚାଉଳ ହେଉଛି ଦଉଛି, ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଖାଲି ବ୍ୟାଗ ଦେଉଛି। ଆଉ କ'ଣ କରିବୁ ସେ ବ୍ୟାଗଟା ନେଇକି? କ'ଣ ଭିକ୍ଷା ମାଗିତେ ଯିମୁ ନା ଯାଜନ କରିବା ପାଇଁ ଯିମୁ ବିଦେଶ? ସେସବୁ ନେଇକି ଆମେ କରିମୁ କ'ଣ? ବ୍ୟାଗ, ଛତା, ଜୁତା ଏଗୁଡ଼ା ସବୁ ନେଇ କ'ଣ ଆମେ ହେଉଛି ତାଙ୍କ ତର ବିକ୍ରି ହମୁ? ଏମିତିକି ହେଉଛି ଆମର ଇଏ ଓଡ଼ିଶା ଲୋକମାନେ ବି କେହି ସଚେତନ ହେଉନାହାନ୍ତି, ଆଉ ଭୋଟ ବାରମ୍ବାର ବି ଦେଇ ଚାଲିଛନ୍ତି ସେଇ ଇଏ ନବୀନ ପଟ୍ଟନାୟକ।
ସାଧାରଣ ନାଗରିକମାନେ ବିଜେଡି ଦଳର ଗୁଣଗାନ ପୂର୍ବକ ବ୍ୟାଗକୁ କାହିଁକି ବ୍ୟବହାର କରିବେ? ବିଜେଡି ତାର ଦଳୀୟ ପ୍ରଚାର କରିବା ଲାଗି ନିର୍ବାଚନ ପୂର୍ବରୁ ଏପରି ଘରେ ଘରେ ଶଙ୍ଖ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ୍ ଗ୍ରହଣଯୋଗ୍ୟ ନୁହେଁ। ପ୍ରତିବାଦ ସ୍ୱରୂପ ସେଗୁଡ଼ିକୁ ସର୍ବସାଧାରଣରେ ପୋଡ଼ି ନବୀନ ବିରୋଧୀ ସ୍ଲୋଗାନ ଦିଆଯାଇ ବିଜେଡିକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି।
ନବୀନ ସରକାର ହାୟ ହାୟ, ହିଜଡ଼ା ସରକାର ହାୟ ହାୟ, ଅପାରକ ସରକାର ହାୟ ହାୟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତରେ ଏପରି ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ସମ୍ମିଳିତ ଭାବେ ଖାଉଟି ହିତାଧିକାରୀମାନେ ସର୍ବସମ୍ମୁଖରେ ବ୍ୟାଗଟିକୁ ପୋଡ଼ିଥିବାର ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ବିଜେଡି ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ଲାଗି ଖାଉଟି ହିତାଧିକାରୀଙ୍କୁ ଏପରି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଶଙ୍ଖ ଚିହ୍ନ ମିଶ୍ରିତ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ୍ ଆମର ଦରକାର ନାହିଁ, କେବଳ ଚାନ୍ଦବାଲିର ବିକାଶ ଯିଏ କରିବ ସେମାନଙ୍କୁ ଆମେ ସମର୍ଥନ ଜଣାଇବୁ ବୋଲି ସ୍ପଷ୍ଟ ଭାବେ ହିତାଧିକାରୀମାନେ ମତବ୍ୟକ୍ତ କରିଥିଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 20ରୁ ଉର୍ଦ୍ଧ୍ୱ ଖାଉଟି ହିତାଧିକାରୀ ଏକଜୁଟ ହୋଇ ମିଳିତ ଭାବେ ବ୍ୟାଗଗୁଡ଼ିକୁ ପୋଡ଼ି ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେଇଥିବା ବେଶ ବାରି ହେଉଛି।
ବେଗ ତିଆରି କରିବା ପାଇଁ ଯେଉଁ ଟେଣ୍ଡର ଦେଇଛନ୍ତି, କେତେ ଟଙ୍କା ତା ଦେହରୁ ଖାଇଛନ୍ତି, ସରକାର ଏହାର ସ୍ପଷ୍ଟୀକରଣ ରଖିବେ କି? କାରଣ ଏ ଟେଣ୍ଡର ଯିଏ ନେଇଥିବ କୋଟି କୋଟି ଟଙ୍କା ଏଥିରୁ ଖାଇଥିବ। ଏ ସବୁ ଆମରି ରାଜକୋଷରୁ ଯାଉଛି। ଏ ବେଗ ଗୋଟେ ଗୋଟେ ଦେଉଛନ୍ତି ଶଙ୍ଖ ଚିହ୍ନ ପ୍ରଚାର ପ୍ରସାର ପାଇଁ, ଦଳର ପ୍ରଚାର ପ୍ରସାର ପାଇଁ। ଆମ ଲୋକ ଏଠି ଏ ବେଗର ଆମ ପିଲା କ'ଣ ଲୁଗାପଟା ନେଇକି ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯିବେ? ଆମ ଲୋକ ଯିବେ ତାମିଲନାଡ଼ୁ ଦାଦନ ଖଟିବା ପାଇଁ, କିନ୍ତୁ ଏଠି ତାମିଲ ଆସିକି ଆମକୁ ଶାସନ କରିବ। ସେଇ ପ୍ରତିବାଦରେ ଆଜି ବ୍ୟାଗ ପୋଡ଼ା ହେଇଛି। ବ୍ୟାଗ ନେବେ ନାହିଁ। ସାଧାରଣ ଲୋକ ଜାଣିଛନ୍ତି ରାସନ ଚାଉଳ ମୋଦି ଦେଉଛନ୍ତି ମାଗଣାର, କେବଳ ଦଳର ପ୍ରଚାର ପ୍ରସାର ପାଇଁ ଏଇଟା ବ୍ୟାଗ କରୁଛନ୍ତି। ପିଠା ଯୋଜନା କରିବା, ଯେତେ ସବୁ ଯୋଜନା କରୁଛନ୍ତି, କେବଳ ଏଇଟା ହେଉଛି ଲୋକଙ୍କୁ ଭୁଆଁ ବୁଲେଇବା, ନିଜ ଦଳର ପ୍ରଚାର ପ୍ରସାର। ଲୋକ ଜାଣିଲେଣି ଆଉ ନବୀନ ପଟ୍ଟନାୟକର ନାହିଁ। ନବୀନ ପଟ୍ଟନାୟକ ତ ଗଲାଣି, ପାଣ୍ଡିଆନ ଯେଉଁ ଭାବୁଛନ୍ତି ମୁଁ ତାମିଲ ଶାସନ କରିବି, ଓଡ଼ିଶାର 4.5 କୋଟି ଲୋକ ଏଇ ତାମିଲକୁ ଝାଡ଼ୁ ମାରିକି ସଫା କରିଦେବା ଆଗାମୀ 24 ଇଲେକ୍ସନର ଏଇ ଲୋକ ଛପର ଫାଡ଼ିକି ଦେଇଥିଲେ, ଏଇ ଲୋକ ଝାଡ଼ି ମାରିକି ଏଠି ଏ ନବୀନ ସରକାରକୁ ହଟେଇବେ।
ଖାଲି ବ୍ୟାଗ୍ ଦେଇଛନ୍ତି, ଆମେ ଭିକ୍ଷା କରିବୁ ନା ଆମ ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆମେ ଦାଦନ ଖଟିବାକୁ ଯିବୁ? ତା ଅପେକ୍ଷା ଏ ଖାଲି ବ୍ୟାଗକୁ ଆମେ ନିଆଁ ଲଗେଇ ଦେଉଛୁ। ତାଙ୍କର କୌଣସି ଇଏ ନାହିଁ, ଖାଲି ଇଲେକ୍ସନ ବେଳକୁ ଆସିକି ପହଞ୍ଚି ଯାଉଛନ୍ତି। 2000 ଦେବୁ, 1000 ଦେବୁ, ମଦ ଦେବୁ, ମାଂସ ଦେବୁ, ଭୋଟ ନେବୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।